ସମସ୍ତଙ୍କୁ ବିନମ୍ର ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସାରା ଓଡ଼ିଶାର ଗାଁସାଥୀ(ମେଟ୍) ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆମର 23 ଡିସେମ୍ବରରେ ଛତ୍ରପୁର ଠାରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଅପଡେଟ୍, ଯାହା ଯାହା ଡେଭଲପମେଣ୍ଟ ହେଇଛି ସେ ସମ୍ପର୍କରେ ଆଜି ଏଇ ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥାପିତ କରୁଛୁ। ଏବଂ ଏହି ଉପସ୍ଥାପନା ସାରା ଗଞ୍ଜାମ ଜିଲ୍ଲାର ନୂଆ ସେଇ ଗାଁସାଥୀ(ମେଟ୍) ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ପ୍ରଯୁଜ୍ୟ ରହିବ। ଏବଂ ସାରା ଓଡ଼ିଶାରେ ଅଗଷ୍ଟ 5ରୁ ଆଜି ସୁଦ୍ଧା ଯେଉଁମାନେ ଡିସେମ୍ବର 20 ଆଜି ସୁଦ୍ଧା ଯେଉଁମାନେ ନିଶ୍ଚିତ ଭାବରେ ମେମ୍ବର ହେଇଛନ୍ତି, ଆମର ସଭ୍ୟ ସଭ୍ୟା ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ରହିବ। ତ ପ୍ରଥମତଃ ଯେଉଁ 7 ତାରିଖ ଡିସେମ୍ବର 7ରୁ ଆଜି ଭିତରେ ଯେଉଁ ପ୍ରକାର ସାମାନ୍ୟତମ ଟିକେ ଭ୍ରମ ସୃଷ୍ଟି ହେଉଛି ବିଭିନ୍ନ ଲେଖା ଅଡ଼ିଓକୁ ନେଇକି, ସେ ସମ୍ପର୍କରେ ଆମେ ପଦେ କହିବୁ। ସେଥିରେ କୌଣସି ବିଭ୍ରମ ହେବାର ସମ୍ଭାବନା ନାହିଁ। କାର୍ଯ୍ୟକ୍ରମ ତାର କାର୍ଯ୍ୟକ୍ରମ ବାଟରେ ଚାଲିବ ଏବଂ ଯାହା କିଛି ବାଧା ବିଘ୍ନ ଆସିବ ବା ଆସୁଛି ତାକୁ ଆମେ ଈଶ୍ୱରଙ୍କ ଆଶୀର୍ବାଦ ନେଇ ପରମପିତା ପରମେଶ୍ୱରଙ୍କର ପାଖରେ ଚରଣ ବନ୍ଦନା ସହିତ, ନମନ ସହିତ ଏବଂ ଅତ୍ୟନ୍ତ ସଂଯମତାର ସହିତ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆମର କାର୍ଯ୍ୟକ୍ରମକୁ ଆମେ ସଠିକ ଧାରାରେ ସଠିକ ସ୍ଥାନରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛୁ। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଓ ଆଶୀର୍ବାଦ କାମନା କରୁଛୁ। ତ ଆଜି ମୋ ସାଥିରେ ଅଛନ୍ତି ବିବେକାନନ୍ଦ ଠାକୁର ଭାଇ, ରାଜ୍ୟ ସାଧାରଣ ସମ୍ପାଦକ ମହୋଦୟ, କରୁଣାକର କିସ୍କୁ ଭାଇ, ଅନ୍ୟତମ ଡେଡିକେଟେଡ ୱାର୍କର ଆମର ଅଫିସର, ଅନାମ ମଉସା, ପ୍ରିୟ ଅନାମ ଚରଣ ମଉସା ମହୋଦୟ, ସମସ୍ତେ ଆମେ ଜାଣିଛେ ମଉସାଙ୍କୁ ଆମେ ଭଲ ଭାବରେ, ଏବଂ ତାଙ୍କ ପାଖରେ ଅଛନ୍ତି ପ୍ରତାପ ଭାଇ ଓ ଅନ୍ୟମାନେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ତ ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ 23 ଡିସେମ୍ବର ଯେଉଁ ଛତ୍ରପୁରରେ ଯେଉଁ କାର୍ଯ୍ୟକ୍ରମ ହେବ ତାହା ଏକ ରାଜ୍ୟସ୍ତରୀୟ ସାଂଗଠନିକ କର୍ମଶାଳା ଅଟେ। ଗତ 7 ତାରିଖରୁ ଆଜି ଭିତରେ ଯେତେ ସବୁ ଭ୍ରମ ସୃଷ୍ଟି ହୋଇଛି ସେ ସବୁର ସ୍ପଷ୍ଟୀକରଣ, ସେ ସବୁର ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ସ୍ପଷ୍ଟତାର ସହିତ ସବୁ କଥାକୁ ସ୍ପଷ୍ଟ କରି ଆମେ କିଭଳି ଭାବରେ ରାଜ୍ୟ ସଂଗଠନ ତାର ଲକ୍ଷ୍ୟ ପ୍ରାପ୍ତି ହେବ ତାର ବିଚାର ବିମର୍ଶ ହେବ ଏବଂ କିଭଳି ଭାବରେ ଦକ୍ଷିଣାଞ୍ଚଳ, ଦକ୍ଷିଣ ଓଡ଼ିଶାରେ ଯେଉଁ ପ୍ରମୁଖ ଜିଲ୍ଲା ଗୁଡ଼ିକ ଅଛି ଗଞ୍ଜାମ ସମେତ ସବୁ ଜିଲ୍ଲା କେମିତି ସଂଗଠିତ ହେବ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଆଲୋଚନା ହେବ। ଏଥିସହିତ ତୃତୀୟ ଏଜେଣ୍ଡା ହିସାବରେ ସ୍ୱତନ୍ତ୍ର ଭାବରେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଆମେ ସୁସଂଗଠିତ କରିବା ପ୍ରୟାସ ରଖିଛୁ। ଏ ତିନୋଟି କାର୍ଯ୍ୟକ୍ରମ ସେଇ ରାଜ୍ୟସ୍ତରୀୟ କର୍ମଶାଳାରେ ସମାହିତ ହେବ ଏବଂ ସେ କାର୍ଯ୍ୟକ୍ରମଟି 23 ତାରିଖ ସୋମବାର ଡିସେମ୍ବର 23 ସକାଳ 9 ଘଟିକାରେ ସମସ୍ତେ ପହଞ୍ଚିବା ପାଇଁ ନିବେଦନ କରୁଛୁ ଏବଂ ବିଧିବଦ୍ଧ ଭାବରେ 10 ଘଟିକା ପୂର୍ବରୁ 5 ମିନିଟ୍ ଥିବ ଆମେ ଆରମ୍ଭ କରିବାର ଟାର୍ଗେଟ ରଖିଛୁ। ସେଠାରେ ତାହା ବର୍ତ୍ତମାନ ସୁଦ୍ଧା ସ୍ଥାନ ଦୃଷ୍ଟିରୁ ମା ଉଜ୍ଜଳେଶ୍ୱରୀ ମନ୍ଦିର ଛତ୍ରପୁର ଟାଉନରେ ଥିବା ଯେଉଁ ବାଇପାସ୍ ନିକଟରେ ଏକ ସୁନ୍ଦର ଦେବସ୍ଥାନ ଭଲ ପରିବେଶରେ କରିବା ପାଇଁ ଯୋଜନା ହେଇଛି। ଯଦି ବଡ଼ ହଲ୍ ମିଳିଯାଏ ତାହେଲେ ତାକୁ ପରିବର୍ତ୍ତନ କଲେ ଯଦି କରାଯାଏ ତାହେଲେ ଆମେ ଭିଡ଼ିଓ ଦ୍ୱାରା ଜଣାଇ ଦେଇପାରିବୁ ସ୍ଥାନ ବିଶେଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମା ଉଜ୍ଜଳେଶ୍ୱରୀ ମନ୍ଦିର ଛତ୍ରପୁର ଠାରେ କରିବା ପାଇଁ ସ୍ଥିର ହେଇଛି ଏବଂ ସେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ ରହିବା ପାଇଁ ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଜି ତାଙ୍କୁ କଥା ହେଇଛୁ ଫୋନ ଯୋଗେ, ଏହା ନିଶ୍ଚିତ। ଏବଂ ସେ କାର୍ଯ୍ୟକ୍ରମର ଅନ୍ୟ ଏକ ଭିନ୍ନ ଭିନ୍ନ ଯେଉଁ ତରିକା ରହିଛି ଆମେ ତାହାକୁ ସକାଳ ମଧ୍ୟାହ୍ନ ସୁଦ୍ଧା ଆମେ ସମସ୍ତ ସ୍ପଷ୍ଟୀକରଣ ଦେଇ କିଭଳି ଭାବରେ ସେ ରାଜ୍ୟର କର୍ମଶାଳାରେ ସମସ୍ତ ଏଜେଣ୍ଡା ଆମେ 21 ତାରିଖ ସନ୍ଧ୍ୟାରେ ତାର ଏଜେଣ୍ଡା କାର୍ଯ୍ୟସୂଚୀ ସ୍ଥିର ହେବ। ସେଇ 21 ତାରିଖ ସକାଳେ ଆମେ ସମସ୍ତେ ରାଜ୍ୟ ଟିମ୍ ପାଖାପାଖି 40ରୁ 45 ଜଣ ଆମେ ସ୍ଥିର କରିଛୁ, ସମସ୍ତେ ପହଞ୍ଚିବୁ। ସାରା ରାଜ୍ୟରୁ କୋଣ ଅନୁକୋଣରୁ ଏକତ୍ରିତ ହୋଇ ଆମେ 40ରୁ 45 ଜଣ ସମସ୍ତେ ଏକଜୁଟ ହେଇଛୁ। ଆମେ ସମସ୍ତେ ସକାଳ ସୁଦ୍ଧା କୌଣସି ନା କୌଣସି ମାଧ୍ୟମରେ ମଧ୍ୟାହ୍ନ ପୂର୍ବରୁ ପହଞ୍ଚିବା ପାଇଁ ଯୋଜନା ରଖିଛୁ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଆମକୁ ସହଯୋଗ କରୁଥିଲେ, ଏଇଠି 17 ତାରିଖ ଦିନ ରାଜ୍ୟ ଅଫିସରେ ଯେଉଁ 10ରୁ 15 ଜଣ ବସିଥିଲେ ସେମାନେ ସମସ୍ତେ ଓ ଯେଉଁମାନଙ୍କ ସହିତ କଥା କରାଇଦେଲେ ଆମକୁ, ସେ ସମସ୍ତ ଅର୍ଗାନାଇଜର ଭାଇମାନେ ପ୍ରତି ବ୍ଲକରୁ ଯେଉଁମାନେ ସଂଗଠିତ କରୁଛନ୍ତି, ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ସକାଳ 10-11 ଘଟିକା ସୁଦ୍ଧା 21 ତାରିଖ ମାନେ କାଲି ସମସ୍ତେ ପହଞ୍ଚିବା ପାଇଁ ଆମେ ନିବେଦନ କରୁଛୁ। ମିଳିତ ଭାବରେ ଯୋଜନା କରି କାର୍ଯ୍ୟକ୍ରମର ରୂପରେଖ ସମ୍ପୂର୍ଣ୍ଣ ଭାବରେ ତିଆରି ହେବ। ଇଏ ହେଉଛି କଥା। ବାକି ରହିଲା ସାରା ଓଡ଼ିଶାର ଯେଉଁମାନେ ଆସିବେ, ଯେଉଁମାନଙ୍କ ମନରେ ଭ୍ରମ ଅଛି, ଯେଉଁମାନଙ୍କ ମନରେ କିଛି ଭାବନା ଏପଟ ସେପଟ ହେଉଛି, ସମସ୍ତଙ୍କ ପାଇଁ ଗୋଟିଏ ଖୋଲା ଆହ୍ୱାନ, ଖୋଲା ନିବେଦନ ଯେ ଏଇ ରାଜ୍ୟସ୍ତରୀୟ କର୍ମଶାଳାକୁ ଆମେ ଯେଉଁମାନେ ଅଗଷ୍ଟ 5ରୁ ମେମ୍ବରସିପ୍ କରି, ସାରା ଓଡ଼ିଶା କଥା କହୁଛି, ସାରା ଓଡ଼ିଶା କଥା କହୁଛି, ଯେଉଁମାନେ ଅଗଷ୍ଟ 5ରୁ ଆଜି ସୁଦ୍ଧା ମେମ୍ବରସିପ୍ କରିଛନ୍ତି, ଗଞ୍ଜାମକୁ ବାଦ ଦେଇକି କଥା କହୁଛି, ଅନ୍ୟମାନେ ସମସ୍ତେ ଆସିପାରିବେ। ଆଉ ଆସିଲା ବେଳେ ସ୍ଲିପ୍ଟା ସଫ୍ଟ କପି ହଉ, ହାର୍ଡ କପି ହଉ, ମେମ୍ବର ହେଇଛନ୍ତି ବୋଲି ଆଣିଥିବେ। ତା ସହିତ ଏଣ୍ଟାୟାର ଟିମ୍ ପୁରା ଯୋଉ କାର୍ଯ୍ୟକ୍ରମ ସ୍ଥଳକୁ ଆମେ ଅତ୍ୟନ୍ତ ସୁନ୍ଦର ମାର୍ଜିତ ତ୍ରିସ୍ତରୀୟ ସୁରକ୍ଷା ବଳ ମଧ୍ୟରେ ସୁନ୍ଦର କାର୍ଯ୍ୟକ୍ରମଟିଏ କରିବାର ପରିକଳ୍ପନା କରିଛେ। ଏବଂ ସେଇ ପ୍ରକାର ଏକ ଭବ୍ୟ କାର୍ଯ୍ୟକ୍ରମରେ ଯେଉଁମାନେ ଏଣ୍ଟ୍ରି କରିବେ, ସମସ୍ତେ ନିଜର ଆଧାର ଜେରକ୍ସ, ସେଥିରେ ପୁରା ଆଡ୍ରେସ ଲେଖିକି, ଫୋନ ନମ୍ବର ଲେଖିକିରି, ଡିଟେଲ୍ସ ପୁରା କ୍ଲିୟର କରିକି ତା ଭିତରକୁ ଯିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ନିବେଦନ କରିଛୁ। ବିଚାର ଆପଣମାନଙ୍କର। ବାକି ରହିଲା ଯେ ସେ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସ୍ପଷ୍ଟ ଏବଂ ଅତ୍ୟନ୍ତ ଗୋଟେ ଭଲ ମାର୍ଗରେ, ଶୃଙ୍ଖଳିତ ମାର୍ଗରେ କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନ ମଧ୍ୟ ସେଇଠାରେ ବ୍ୟବସ୍ଥା କରିବା ପାଇଁ ଗଞ୍ଜାମର ଭାଇମାନେ ଯେଉଁମାନେ ଆସିଥିଲେ ପୁରା ପ୍ରସ୍ତୁତ ଅଛନ୍ତି। ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ବି ଜ୍ଞାପନ କରୁଛୁ। ସେମାନେ କାର୍ଯ୍ୟରେ ଲାଗି ରହିଛନ୍ତି, ବାରମ୍ବାର ପ୍ରତିଦିନ ସେମାନେ ଯୋଗାଯୋଗରେ ଅଛନ୍ତି। ଏବଂ ଯେଉଁମାନେ ଆମ ସହିତ ଯିବେ, ଆମ ସହିତ ଯେଉଁମାନେ ଯିବେ, ଆସନ୍ତାକାଲି ସକାଳ 8 ଘଟିକା ସୁଦ୍ଧା ବା 8 ଘଟିକା ପୂର୍ବରୁ ପୁରା ନିଜର ଶୀତବସ୍ତ୍ର, ଅନ୍ୟାନ୍ୟ ସମସ୍ତ ବ୍ୟବହାର୍ଯ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ଏଠି ଆସିକି ଅଫିସରେ ପହଞ୍ଚିବେ। ଆମେ ଆମର ଯିବାର ବ୍ୟବସ୍ଥା ପୁରା ସ୍ପଷ୍ଟ ଅଛି। ଯେଉଁମାନେ ଆମ ସହିତ ଯିବେ, ଆସିକି ଠିକ ଟାଇମରେ ପହଞ୍ଚିବେ। ବାକି ଗଞ୍ଜାମରେ ଯେଉଁ ସହଯୋଗୀ ବନ୍ଧୁମାନେ ଏଇଠିକୁ 17 ତାରିଖ ଦିନ ଆସିଥିଲେ ଏବଂ ଯେଉଁମାନେ ଫୋନରେ କଥା ହେଲେ, ସମସ୍ତେ ଆସନ୍ତାକାଲି 21 ତାରିଖ ସକାଳ 10-11 ଘଟିକା ସୁଦ୍ଧା ଛତ୍ରପୁରରେ ପହଞ୍ଚି ପୁରା ବ୍ୟବସ୍ଥାକୁ ଠିକଠାକ କରିବା ପାଇଁ ବା ମାନେ ପହଞ୍ଚିବା ପୂର୍ବରୁ ଛତ୍ରପୁରରେ ପହଞ୍ଚି ସମସ୍ତେ ଆଲର୍ଟ ରହିବା ପାଇଁ ବା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପରସ୍ପର ସହଯୋଗ ଭିତ୍ତିରେ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ରହିବା ଲାଗି ଆସିବେ। ଏବଂ ଯେଉଁମାନେ ଆସିବେ ଛତ୍ର ଗଞ୍ଜାମକୁ, ଗଞ୍ଜାମର ଭାଇମାନେ, ସଂଗଠକମାନେ 21 ତାରିଖ ଯେଉଁମାନେ ଆସିବେ, ସେମାନେ 21ରୁ 24 ସନ୍ଧ୍ୟା ପର୍ଯ୍ୟନ୍ତ ରହିବାର ଉଦ୍ୟମରେ, ରହିବାର ପ୍ରସ୍ତୁତିରେ ଆସିବେ। ସେଇ ଅନୁସାରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ଆଣିବେ। ଏଥିସହିତ ଆଉ ଗୋଟିଏ ସୂଚନା, ଆମେ ମାନ୍ୟବର ଜିଲ୍ଲାପାଳ, ମାନନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ କଥା ହେଇଛୁ, ଗଞ୍ଜାମର କଲେକ୍ଟର ମହୋଦୟଙ୍କୁ ଆମେ କଥା ହେଇଛୁ। ସେ ମଧ୍ୟ ଆମକୁ ସମୟ ଦେବେ, ଆମେ ତାର ମଧ୍ୟ ବ୍ୟବସ୍ଥା କରିଛୁ। ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରିବାର ଯୋଜନା ବି ଅଛି, ତାହା ମଧ୍ୟ ଆମେ କଥା ହୋଇଛୁ। ଏ ସବୁର ରୂପରେଖ ତିଆରି କରିବା ପାଇଁ ଆସନ୍ତାକାଲି ଆପଣମାନେ ସମସ୍ତେ ପହଞ୍ଚିଲା ପରେ, ଆମେମାନେ ପହଞ୍ଚିବୁ, ଆପଣମାନେ ଗଞ୍ଜାମର ଯେଉଁ ସହଯୋଗୀ ଭାଇ ଭଉଣୀମାନେ ପହଞ୍ଚିଲା ପରେ ତାର ଯୋଜନା ହେବ, କେତେବେଳେ କେଉଁ ଟାଇମରେ କ'ଣ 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 କରାଯିବ। ଇଏ ହେଉଛି ପ୍ରସଙ୍ଗ। ବାକି ଆଉ ଗୋଟିଏ ଆମ ଅଫିସ ସୂଚନା ମୁଁ ଦେବାକୁ ଚାହୁଁଛି। ଆମର ପ୍ରତିଦିନ କିଛି କିଛି ଭାଇ ଭଉଣୀ ଆସୁଥିଲେ ଏବଂ ଅଫିସକୁ ତାଙ୍କର ସଦସ୍ୟତା ଏବଂ ଡକୁମେଣ୍ଟେସନ ଯେଉଁ ଆମର ବାୟୋଡାଟା ଦେବା ପାଇଁ ଆସୁଥିଲେ। ତ ଯେଉଁମାନେ ଏ ପ୍ରକାର ଏକ ସଦସ୍ୟତା ଅଭିଯାନ ଏବଂ ଡକୁମେଣ୍ଟ ଦେବା ପାଇଁ ବା ବାୟୋଡାଟା ଦେବା ପାଇଁ ଆସିବେ, ସେମାନେ 21 ତାରିଖରୁ 25 ତାରିଖ ଭିତରେ ଦିନ 10ଟା ପରେ ଆସନ୍ତୁ। କାରଣ ଏକା ଅନାମ ଚରଣ ରାଉତ ମହୋଦୟ ବା ଅନାମ ମଉସା ମହୋଦୟ ରହିବେ, ତେଣୁ ସେ ଏକା ରହିବେ, ତେଣୁ ତାଙ୍କୁ ଆମେ ଆଉ ସକାଳୁ ଡିଷ୍ଟର୍ବ କରିବା ନାହିଁ। ଆମେ ଅନୁଭବ କରୁଛୁ ଯେ ଆପଣମାନେ ଯିଏ ତାଙ୍କୁ ସହଯୋଗ କରିବା ପାଇଁ ଚାହିଁବେ, ଆସିକି ସହଯୋଗ କରିପାରିବେ। ବାକି 21 ତାରିଖରୁ 25 ତାରିଖ ଭିତରେ ସେଇ ସକାଳ 9ରୁ 10 ପରେ ଆପଣମାନେ ଆସିକି ପହଞ୍ଚିବେ। ତାଙ୍କ ନମ୍ବର ବି ଆପଣ ସମସ୍ତେ ଜାଣିଥିବେ, ତ ମୁଁ ଆଉ ଥରେ କହିଦେଉଛି, 99
9937 13 14 85।
9937 13 14 85। ଏ ନମ୍ବରଟି ବି କହିଦେଲୁ, ତାଙ୍କୁ କଲ୍ କରିବେ। ସେ କଲ୍ ଯଦି ନ ଲାଗିଲା, ନ ଉଠେଇଲେ, ତାହେଲେ ଯୋଉ ଛଅଟା କଲ୍ ଡକା ହେଇଥିଲା, ପ୍ରତାପ ଦଳେଇ ମହୋଦୟ, ବିବେକାନନ୍ଦ ଠାକୁର ମହୋଦୟ, କରୁଣାକର କିସ୍କୁ ଭାଇ, ଅନ୍ୟମାନଙ୍କୁ ଡାକିଥିଲେ, ଆପଣ ସେ ନମ୍ବରରେ ମଧ୍ୟ କଲ୍ କଲେ ଆମେ କହିଦେବୁ ଲୋକେସନ କୋଉଠି। ଇଏ ବି ଗୋଟିଏ ସୂଚନା ଅଛି। ବାକି ରହିଲା କୋରାପୁଟ। କୋରାପୁଟର ଯୋଉ ଭାଇମାନେ ଆମର ମେମ୍ବରସିପ ଦେଇଥିଲେ, ମଙ୍ଗଳସାଇ ଭତ୍ରାଙ୍କ ନେତୃତ୍ୱରେ, ନନ୍ଦପୁରର ଭାଇମାନଙ୍କ ନେତୃତ୍ୱରେ ଯୋଉ ଯେତେ ବି ମେମ୍ବରସିପ ଦେଇଛନ୍ତି, ସେ ସମସ୍ତ ସ୍ଲିପ୍, ସମସ୍ତ ପ୍ରମାଣପତ୍ର ଆମେ ଛତ୍ରପୁରରେ ସେଇ 23 ତାରିଖ ଦିନ ଆପଣମାନଙ୍କୁ ସିଧାସଳଖ ପ୍ରଦାନ କରିବୁ। ସେଇ ଅନୁସାରେ ସେମାନେ ସକାଳ 9ଟା ପୂର୍ବରୁ ବା 8 ଘଟିକା ସୁଦ୍ଧା ଛତ୍ରପୁର ମୁଖ୍ୟାଳୟରେ ପହଞ୍ଚି ଆମକୁ ଯୋଗାଯୋଗ କରି ଆପଣ ସେ ସ୍ଥାନରେ, ମିଟିଂ ସ୍ଥାନରେ ପହଞ୍ଚିବା ପାଇଁ ଅନୁରୋଧ କରୁଛୁ। ତେଣୁ ବାକି ଆପଣମାନେ ଏଇସବୁ ସବିଶେଷ ସୂଚନାକୁ ଜାଣିବେ, ଶୁଣିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ସେଇ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ଆମେ ଆପଣମାନଙ୍କ ନିକଟରେ ନିବେଦନ ରଖିଲୁ। ବାକି ରହିଲା ଯେ ଆପଣଙ୍କର ସବିଶେଷ କାର୍ଯ୍ୟକ୍ରମର ଯୋଜନା ଆସନ୍ତାକାଲି 21 ତାରିଖରେ କୌଣସି ନା କୌଣସି ଏକ ସମୟରେ ରାଜ୍ୟରୁ ଯାଉଥିବା ସମସ୍ତ ସଂଗଠକ ସଂଗଠିକା ଏବଂ ଗଞ୍ଜାମର ବିଭିନ୍ନ ବ୍ଲକରୁ ଆସି ଛତ୍ରପୁରର ପହଞ୍ଚି ଆମକୁ ସହଯୋଗ କରିବାକୁ ଥିବା ସଂଗଠକ ସଂଗଠିକାମାନଙ୍କ ମିଳିତ ବୈଠକରେ ସ୍ଥିର ହେବ। ସମସ୍ତ କାର୍ଯ୍ୟକ୍ରମ ପୁରା ସେଇଠି 21 ତାରିଖ ଦିନ ପୁରା ରୂପରେଖ ବାହାରିଗଲା ପରେ, କାର୍ଯ୍ୟସୂଚୀ ବା ଏଜେଣ୍ଡା ବାହାରିଗଲା ପରେ ଆଉ ଥରେ ମିଳିତ ଭାବରେ ଆପଣମାନଙ୍କ ନିକଟକୁ ଭିଡ଼ିଓ ଯିବ। ଇଏ ହେଉଛି ବିଷୟ। ତେଣୁ ଆଜିର କାର୍ଯ୍ୟକ୍ରମ ବା ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆପଣମାନେ ନିଶ୍ଚିତ ଭାବରେ ଗଞ୍ଜାମର କାର୍ଯ୍ୟକ୍ରମ ସାରା ଓଡ଼ିଶାକୁ ଯେଉଁ 7 ତାରିଖ ପାଖରୁ ଯେଉଁ ସାମାନ୍ୟ ଭ୍ରମ ସୃଷ୍ଟି ହେଇଛି, ସେସବୁର ସ୍ପଷ୍ଟୀକରଣ ପାଇଁ ଏହା ଏକ ସାମାନ୍ୟ ପ୍ରୟାସ ମାତ୍ର। ଏଥିସହିତ ପୁରା ଦକ୍ଷିଣାଞ୍ଚଳକୁ ସଶକ୍ତ ସଂଗଠିତ କରିବା ପାଇଁ ଦ୍ୱିତୀୟ ପ୍ରୟାସ ରହିବ। ଏଥିସହିତ ରାଜ୍ୟରେ ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି, ଚାଲିବାକୁ ଅଛି, ସେସବୁ ଉପରେ ମଧ୍ୟ ସ୍ପଷ୍ଟୀକରଣ ରହିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ସମସ୍ତ ଭ୍ରମରୁ ବାହାରି କିଭଳି ଭାବରେ ପୂର୍ବ ଉତ୍ସାହ ଫେରି ପାଇବେ, ତାହା ପାଇଁ ମଧ୍ୟ ଏହା ଏକ ଉଦ୍ୟମ ମାତ୍ର। ତେଣୁ ଭଗବାନ ଜଗତରନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲା ଯୀଶୁ, ହେ ପ୍ରଭୁ ଜଗନ୍ନାଥ, ମା ଘଟଗାଁ ତାରିଣୀ, ମା ତାରା ତାରିଣୀ, ମା କଟକ ଚଣ୍ଡୀ, ମା ସମଲେଶ୍ୱରୀ, ମା ସୁରେଶ୍ୱରୀ, ମା ଘଣ୍ଟେଶ୍ୱରୀ ଏବଂ ସମସ୍ତ ଦେବାଦେବୀ, ଜଗତର 33 କୋଟି ଦେବାଦେବୀଙ୍କ ନିକଟରେ ଆମେ ବିନମ୍ର ନମନ କରି ଗଞ୍ଜାମ ଜିଲ୍ଲାର କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଭଲ ଭାବରେ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ଓ ସମସ୍ତ ପ୍ରକାର ସମର୍ଥନ ସହଯୋଗକୁ କାମନା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ଦୀପଟିଏ ଜାଳିବେ। ଠିକ୍ ସେମିତି ତାପରେ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ ଆଗକୁ ହେବାକୁ ଯୋଜନା ଅଛି। ଏଥିସହିତ ଯାହା ଆମର ମୂଳ ଲକ୍ଷ୍ୟ, ଆମେ ଯେଉଁ କାର୍ଯ୍ୟକ୍ରମ ଲାଗିଛେ ସରକାରଙ୍କ ସହିତ ଆଲୋଚନାକୁ ଆଗେଇ ନେବା ପାଇଁ, ଆମର ମାସିକ ପ୍ରୋତ୍ସାହନ ଓ ସ୍ଥାୟୀ ନିଯୁକ୍ତିର କାର୍ଯ୍ୟକୁ ଆଗେଇ ନେବା ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ତା ଧାରାରେ, ସଠିକ ଧାରାରେ, ସଠିକ ଅନୁସାରେ କିଭଳି ଆଗେଇବ, ସେଥିପାଇଁ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଦୀପଟିଏ ଜାଳି ରଖନ୍ତୁ। ସମସ୍ତଙ୍କ ମନରେ ସେଇ ସରାଗ, ସେଇ ଉତ୍ସାହ ଲାଗି ରହୁ। ତେଣୁ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଯେଭଳି ଭାବରେ ନିଆଯିବା କଥା, ସରକାର ନିଶ୍ଚିତ ଭାବରେ ଆମ ପାଇଁ ଗ୍ରହଣ କରନ୍ତୁ। ଏ ପ୍ରକାର ଉଦ୍ୟମ ମଧ୍ୟ ଆପଣମାନେ କରନ୍ତୁ। ଈଶ୍ୱର ନିକଟରେ ପ୍ରାର୍ଥନା ଜାରି ରହୁ। ଆମର ଉଦ୍ୟମ ଯେଭଳି ଥିଲା ସେଭଳି ଉତ୍ସାହ ସହିତ ଲାଗି ରହିଛି। ଏଥିରେ ସାମାନ୍ୟତମ ବ୍ୟତିକ୍ରମ ଟିକିଏ ବି ଆମେ କମି କରିନାହୁଁ। ଏ ପ୍ରକାର ଏକ ସ୍ପଷ୍ଟତା ସାରା ଓଡ଼ିଶାର ଗାଁ ସାଥୀଙ୍କ ନିକଟରେ ଆମେ ରଖିପାରିବୁ ବା ରଖିବା ପାଇଁ ଯାଉଛୁ। ଏଥିରେ କୌଣସି କମି ହୋଇନାହିଁ, କମି ହେବାର ସମ୍ଭାବନା ବି ନାହିଁ। ତେଣୁ ଗଞ୍ଜାମର 23 ତାରିଖ କାର୍ଯ୍ୟକ୍ରମର ଏ ସମ୍ପୂର୍ଣ୍ଣ ରୂପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଏ ପ୍ରତିକୂଳ ପାଗ, ପ୍ରତିକୂଳ ପରିବେଶ ସତ୍ତ୍ୱେ ମଧ୍ୟ ଆପଣମାନେ ଆମମାନଙ୍କୁ ଯୋଗାଯୋଗ କରି ବାହାରି ପାରିବେ। ସେ 6 6ଟା 8 8ଟା ନମ୍ବର ଯେଉଁ ଦେଇଛୁ, ଯୋଗାଯୋଗ କରି ଛତ୍ରପୁରରେ ପହଞ୍ଚି ପାରିବେ। ସାରା ଓଡ଼ିଶାରେ ଏହି କର୍ମଶାଳାକୁ ସଫଳ କରନ୍ତୁ, ଏ ପ୍ରକାର ଏକ ନିବେଦନ ରଖି ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଶୁଭରେ ରୁହନ୍ତୁ। ସମସ୍ତଙ୍କୁ ସ୍ୱାଗତ କରୁଛୁ ଛତ୍ରପୁର କାର୍ଯ୍ୟକ୍ରମ 23 ଡିସେମ୍ବରକୁ। ନମସ୍କାର, ଅନେକ ଅନେକ ନମନ, ଶୁଭେଚ୍ଛା ଓ ଶୁଭକାମନା ସହିତ ରହୁଛୁ ଆମେ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରୀଡ଼ାନୁଷ୍ଠାନ କମିଟିର ଟିମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।